ଘୋଷଯାତ୍ରାର ଆଜି ପଞ୍ଚମ ଦିବସ। ଆଜି ହେରା ପଞ୍ଚମୀ। ଅଭିମାନ କରିଛନ୍ତି ମା ମହାଲକ୍ଷ୍ମୀ, କାରଣ ଭାଇ ଭଉଣୀକୁ ସାଙ୍ଗରେ ଧରି ନବଦିନାତ୍ମକ ଯାତ୍ରାରେ ଗୁଣ୍ଡିଚା ମନ୍ଦିର ଜନ୍ମବେଦୀକି ଆସିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ମହାଲକ୍ଷ୍ମୀ ଆଜି ଆସିବେ, ରଥ ଭାଙ୍ଗିବେ। ତା ପୂର୍ବରୁ ଗୁଣ୍ଡିଚା ମନ୍ଦିରକୁ ଅତି ସୁନ୍ଦର ଭାବେ ସାଜସଜ୍ଜା କରାଯାଉଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁ ଅଛନ୍ତି ଫୁଲ ଯେଉଁଗୁଡ଼ିକ ରହିଛି ସେଗୁଡ଼ିକ ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି ଏବଂ ଉଭୟ ଦ୍ୱାରପଟେ, ଅର୍ଥାତ୍ ଆମେ କହିପାରିବା ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଏବଂ ନାକଚଣା ଦ୍ୱାରପଟେ ଲଗାଯିବ। ତେଣୁ ପୁରା ପ୍ରସ୍ତୁତି କରାଯାଉଛି। ଆମେ ଟିକେ ଆଲୋଚନା କରିବା। ଆଜ୍ଞା, ଟିକେ ଭଲ ନାଁଟା ଆପଣଙ୍କର କହିବେ?
ଜୟ ଜଗନ୍ନାଥ ଆଜ୍ଞା। ଭଲ ହେଲା ବାବୁ ରଣା। ଆମର ସେବାୟତ, ଆମେ ଲୋକ ସେବାୟତରେ ଜଗନ୍ନାଥଙ୍କ ଫୁଲ କାମ କରୁ। ଆମେ ସବୁ ଜଗନ୍ନାଥଙ୍କ ଫୁଲ ଦେହରୁ ନାଚଣା ପଦକ ଯେଉଁଗୁଡ଼ାକ ସବୁ ଠାକୁରଙ୍କୁ ନାଗେ, ଆମେ ସବୁ ନେଇକରି ଠାକୁରଙ୍କୁ ପାଖରେ ଯାଉ, ସେବାୟତଙ୍କୁ ଆମର ଖୁଣ୍ଟିଆଙ୍କୁ ଦେଉ, ଦେଇକରି ସେମାନେ ବେଶ ସବୁ କରନ୍ତି। ଏ ମନ୍ଦିର କାର୍ଯ୍ୟ ଯେତେବେଳେ ସବୁ ଆମର ଠାକୁରଙ୍କର ହୁଏ, ଏପଟ ଆମର ଗୁଣ୍ଡିଚାର ଦୁଆର ମୁହଁ, ରଥ ଏଗୁଡ଼ାକରେ ଆମେ ଫୁଲ ସଜାଉ। କେବଳ ଆମର ହେଲା ଏଇ ଠାକୁରଙ୍କର ସେବା କେବଳ।
ଯେହେତୁ ଆଜି ହେରା ପଞ୍ଚମୀ, ଅଭିମାନ କରିଛନ୍ତି ସେପଟେ ମା ମହାଲକ୍ଷ୍ମୀ, କାରଣ ମହାଲକ୍ଷ୍ମୀକି ସାଙ୍ଗରେ ଆଣିନାହାନ୍ତି, ଭାଇ ଭଉଣୀକି ସାଙ୍ଗରେ ଧରି ମହାପ୍ରଭୁ ଆସିଛନ୍ତି। ତେଣୁ ଗୁଣ୍ଡିଚା ମନ୍ଦିରର କୋଉ କୋଉ ଦ୍ୱାରକୁ ଆପଣ ସଜେଇବେ?
ଗୁଣ୍ଡିଚା ମନ୍ଦିର ନାଚଣା ଦ୍ୱାର, ତାପଟ ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର, ଏଇ ସବୁ ଦ୍ୱାର ଯେତେ ତିନିଟାକ ଦ୍ୱାର ସଜା ହେବ। କେବଳ ଆଜି ଲକ୍ଷ୍ମୀ ମା ଯେତେବେଳେ ଆସିବେ ଜଗନ୍ନାଥଙ୍କ ପାଖକୁ ମନ୍ଦିର ଭିତରକୁ, ସେଥିପାଇଁ ଆଜି ହେରା ପଞ୍ଚମୀରେ ମନ୍ଦିର ସଜାଯାଏ କେବଳ ଫୁଲରେ। କେବଳ ସବୁ ଯେ ଗେଣ୍ଡୁ, ରଜନିଗନ୍ଧା, ଗୋଲାପ, ଜାରବିଲା, ବାଙ୍ଗଲୋର ଫୁଲ ସବୁ ଆସିକିରି ସବୁ କଲର୍ ଫୁଲ ସବୁ ରହିକିରି ଠାକୁରଙ୍କ ପାଇଁ ସେଇଗୁଡ଼ାକ ଠାକୁରଙ୍କ ପାଇଁ ସେବାରେ କେବଳ ଲାଗେ। କେବଳ ମନ୍ଦିରର ସୌନ୍ଦର୍ଯ୍ୟ ପାଇଁ, ଠାକୁରଙ୍କ ସୌନ୍ଦର୍ଯ୍ୟ ପାଇଁ, ଜଗନ୍ନାଥଙ୍କର ସବୁ ଇଏରୁ ଆଉ କ'ଣ।
କାରଣ ଜଗତର ମାଲିକାଣୀ ଯେତେବେଳେ ଆସିବେ, ତାଙ୍କ ମହାପ୍ରଭୁ କେମିତି ଅଛନ୍ତି ସିଏ ମଧ୍ୟ ଏଇଠି ଦେଖିବାକୁ ଚାହିଁବେ।
ମହାପ୍ରଭୁ ତ ଜଗନ୍ନାଥ ଲକ୍ଷ୍ମୀକି ଛାଡ଼ିକି ଆଇଛନ୍ତି ଯେତେବେଳେ, ନିଶ୍ଚୟ ଲକ୍ଷ୍ମୀ ଆସିବେ। ଠାକୁର ମା ଆସିଲେ ଜଣା ଜାଣିବେ ଯେ ଜିନିଷଟି ତା ଭିତରେ ଜଗନ୍ନାଥ କେମିତି ଅଛନ୍ତି, କ'ଣ ଚାଲିଛି ଭିତରେ, ସବୁ କେମିତି ପରିବେଷଣ କ'ଣ ସବୁ ଚାଲିଛି ଠାକୁରଙ୍କ ପାଇଁ ଦେଖିକିରି ଯାଇକିରି ରଥ ଭାଙ୍ଗିକିରି ତାପରେ ଯିବେ ଆଉ।
ତାପରେ ଆରମ୍ଭ ହୋଇଯିବ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି।
ତେଣୁ ବାହୁଡ଼ା ଯାତ୍ରା ପାଇଁ ଆମେ ଠାକୁରଙ୍କ ପାଇଁ ଫେଣେ ରେଡ଼ି ହେବା କେବଳ ଆଉ କ'ଣ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଅତି ସୁନ୍ଦର ଭାବେ ଏ ସେବକମାନେ ବର୍ତ୍ତମାନ ଫୁଲ ସଜାଉଛନ୍ତି, ଅର୍ଥାତ୍ ଆମେ କହିପାରିବା ପ୍ରସ୍ତୁତି କରାଯାଉଛି। ଯେହେତୁ ଆଜି ହେରା ପଞ୍ଚମୀ ରହିଛି, ତେଣୁ ହେରା ପଞ୍ଚମୀରେ ମା ମହାଲକ୍ଷ୍ମୀ ଯେତେବେଳେ ଆସିବେ ସେତେବେଳେ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର, ନାକଚଣା ଦ୍ୱାରକୁ ମଧ୍ୟ ସଜାଯିବ। ମହାପ୍ରଭୁଙ୍କର କାର୍ଯ୍ୟ କରୁଛ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ସବୁ ବର୍ଷ ତ କରିଆସୁଛି ଜଗନ୍ନାଥଙ୍କ ମହାପ୍ରଭୁଙ୍କର। ଆମେ 5.5, 6, 7, 8, 10 ଭାଇମାନେ ମିଶିକି ସବୁ ବର୍ଷ କରିଆସୁଛି। ଆପଣ ତ ଦେଖୁଛନ୍ତି, ମହାପ୍ରଭୁ ଯେତେ ଦିନ ବଞ୍ଚୁଥିବୁ ମହାପ୍ରଭୁଙ୍କ ସେବା କରୁଥିବୁ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଏଇ ଯୋଉ ଫୁଲ ସଜେଇଲା ବେଳେ କିଛି କଷ୍ଟ ଅନୁଭବ ହୁଏନି?
କଷ୍ଟ କିଛି ଜଣାପଡ଼େ। ଏତେ ବର୍ଷାରେ ଗୁଣ୍ଡିଚାରେ ସଜିଆ ହେଲା, ବର୍ଷା ହେଉଥାଏ, ସବୁ ହେଉଥାଏ, ମହାପ୍ରଭୁ କେମିତି ସୁରୁଖୁରୁରେ ତାଙ୍କରି ଦୟାରେ ସବୁ ହେଇଯାଉଛି। ଗୋଡ଼ ହାତ ବିନ୍ଧା ହେଲେ ବି ସବୁ ତାଙ୍କରି ଦୟାରେ ହେଇଯାଉଛି ସବୁ ବର୍ଷ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ସମସ୍ତ ମନରେ ସେଇ ଗୋଟିଏ କଥା, ଯେତେବେଳେ ମହାପ୍ରଭୁ କାର୍ଯ୍ୟ କରିବାର ସୁଯୋଗ ମିଳିଛି ସେତେବେଳେ ଦୁଃଖ କଷ୍ଟ ଆମେ ସବୁକିଛି ଭୁଲିଯାଉ। ତେଣୁ ଆପଣ ଏଇଠି ଦେଖୁଛନ୍ତି ଗୁଣ୍ଡିଚା ମନ୍ଦିରକୁ କିଭଳି ଭାବେ ଆକର୍ଷଣୀୟ ଭାବେ ବିଭିନ୍ନ ଫୁଲରେ ସଜାଯିବ, ସେ ନେଇ ସମସ୍ତ ପ୍ରସ୍ତୁତି କରାଯାଉଛି। ତେବେ ଆମେ କହିପାରିବା ଯେ ମା ମହାଲକ୍ଷ୍ମୀ ଆସିବେ, ଆଜି ହେରା ପଞ୍ଚମୀ ନୀତି ହେବ। ସମସ୍ତେ ଏହି ନୀତିକି ଦେଖିବା ପାଇଁ ବେଶ ବ୍ୟାକୁଳତାର ସହିତ ଅପେକ୍ଷା କରିଛନ୍ତି।